ସାରା ରାଜ୍ୟରେ ଜାରି ରହିଛି ଶୀତ ଲହରୀ। ତା ସହ ମେଘୁଆ ପାଗ ସାଙ୍ଗକୁ କାଲୁଆ ପବନ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। ସେପଟେ ଦୀର୍ଘଦିନ ଧରି କାଲୁଆ ପାଗ ଯୋଗୁଁ ପରିବା ଫସଲ ନଷ୍ଟ ହେବାକୁ ବସିଲାଣି। ଖରା ନ ପଡ଼ିବାରୁ ପରିବା ଫସଲ ରୋଗ ପୋକ ଯୋଗୁଁ ମାଟିରେ ଲୋଟିଲାଣି। ଫଳରେ ଚାଷୀକୂଳ ମୁଣ୍ଡରେ ହାତ ଦେଇ ବସିଛି। ଆସନ୍ତୁ ଦେଖିବା ନିଆଳିରୁ ଲିଭ୍ ଲାଇଫ୍ ଓଡ଼ିଆର ବିଶେଷ ରିପୋର୍ଟ। କଥାରେ ଅଛି, ଚାଷ କାମ ଯାହାରି କି ଆନନ୍ଦ ତାହାରି। କିନ୍ତୁ ସମୟ ଓ ଜଳବାୟୁ ସହ ବଦଳି ଯାଇଛି ଏହି କଥାର ମର୍ମ। ବର୍ତ୍ତମାନ ଚାଷୀକୂଳ ଏହି କୌଳିକ ବୃତ୍ତି ପାଇଁ ହତାଶ ହେବାକୁ ବସିଲେଣି। କାରଣ ଚାଷ କରି ପରିବାର ପ୍ରତିପୋଷଣ କରିବା କଷ୍ଟକର ହେଉଛି। ଆଉ ଚାଷୀଙ୍କ ପାଇଁ ସରକାରୀ ସାହାଯ୍ୟ ଧର୍ମକୁ ଆଖିଠାର ସଦୃଶ। କଟକ ଜିଲ୍ଲା ନିଆଳି ଏକ ଚାଷୀ ପ୍ରବଣ ଅଞ୍ଚଳ। କୋବି ଚାଷ ଏକ ଲାଭବାନ ଚାଷ ହୋଇଥିବାରୁ ଚାଷରେ ବହୁତ ଲାଭବାନ ହୋଇଥାଏ ଚାଷୀ। କିନ୍ତୁ ବାସ୍ତବରେ ଗ୍ରାଉଣ୍ଡ ଜିରୋରୁ ଆମେ ସ୍ଥିତି ପରଖୁଛୁ, ଯାହାକି ଫୁଲକୋବି ଚାଷୀଙ୍କ ଆଖିରେ ଲୁହ ଦେଖିବାକୁ ମିଳିଛି। କୋବି ଚାଷ କରି ଆଜି ଅନେକ ଚାଷୀ ହତାଶ। କଟକ ଜିଲ୍ଲା ନିଆଳି ଅଞ୍ଚଳରେ ଅଦିନିଆ ବର୍ଷା ଯୋଗୁଁ ଉଜୁଡ଼ି ଯାଇଛି ଏକର ଏକର କୋବି ଫସଲ, ଯାହାଫଳରେ ବେପାରୀ ଆଉ ଆସୁନାହାନ୍ତି। ଚାଷୀ ବାଧ୍ୟ ହୋଇ ଫୁଲକୋବିକୁ 1 ଟଙ୍କାରୁ 3 ଟଙ୍କାରେ ବିକ୍ରି କରିବାକୁ ବାଧ୍ୟ ହେଉଛି। ବିଲରେ ନଷ୍ଟ କାହିଁ ହେବ, ସେଥିପାଇଁ ଯାହା ଟଙ୍କେ 2 ଟଙ୍କାରେ ଚାଷୀ ବିକୁଛନ୍ତି ସତ, କିନ୍ତୁ ଚାଷ ପାଇଁ ଖର୍ଚ୍ଚ ହୋଇଥିବା ମୂଳଧନ ବି ଉଠୁନାହିଁ ବୋଲି ଚାଷୀ କହିଛନ୍ତି ଏବଂ ସରକାରଙ୍କ ଉପରେ ବର୍ଷିଛନ୍ତି।
ଆଜ୍ଞା, ମୋ ନାଁ ଧ୍ରୁବଚରଣ ନାୟକ। ମୋ ଘର ଜଲାରପୁର ପଞ୍ଚାୟତ, ବ୍ଲକ ନିଆଳି, ଡିଷ୍ଟ୍ରିକ୍ଟ କଟକ। ମୁଁ ଜଣେ କୋବି ଚାଷୀ। ମୁଁ 3 ବର୍ଷ ହେଲା କୋବି ଚାଷ କରୁଛି, କିନ୍ତୁ ଏ ବର୍ଷ କୋବି ଚାଷ ଏମିତି ହେଇଛି ଯେ ତାହାକି କହିଲେ ନ ସରେ। 2 ଟଙ୍କା 3 ଟଙ୍କାରେ ବି ବେପାର ହେଉନି। ବେପାରୀ ବି କୋବି ରଖୁନାହାନ୍ତି।
କ'ଣ ପାଇଁ ଏ ବର୍ଷ ଏମିତି ହେଇଛି?
ଏ ବର୍ଷ ବର୍ଷା ହେଇଗଲା, କୋବି ସବୁ ଫୁଲ ଫୁଟି ଯାଉଛି। ତେଣୁକରି ବେପାରୀ ଚାହିଦା ହେଉନି, ନେଉନାହାନ୍ତି। ଖାଉଟି ବି ଫୁଲ ଦେଖିଲା ବେଳକୁ ରାଜି ହେଉନାହାନ୍ତି ନେବା ପାଇଁ। ଫୁଲ ତ ବର୍ଷା ହେଇକି ସବୁ ନଷ୍ଟ କରିଦେଲା ଆଉ।
କ'ଣ ସରକାରଙ୍କ ପାଖରେ ଦାବି ରଖିବେ?
ସରକାରଙ୍କ ପାଖରେ ଯଦି ଆମର ଆଗରୁ ଯଦି କୋଲ୍ଡ ଷ୍ଟୋରଟା ଥାନ୍ତା, ଆମେ ହେଲେ କୋବି କାଟିକି ନେଇ କୋଲ୍ଡ ଷ୍ଟୋରରେ ରଖିଥାନ୍ତୁ। ସେତିକ ବି ନାହିଁ। ଏଟା ଆମର ନିଆଳି ବ୍ଲକ ଗୋଟେ କୃଷି ଏରିଆ ଇଏ, କିନ୍ତୁ ଏଠି ଗୋଟେ ବି କୋଲ୍ଡ ଷ୍ଟୋର ନାହିଁ। କିନ୍ତୁ କୋବି ରଖିବା ପାଇଁ ବି ଜାଗା ନାହିଁ। କୋବି ଫୁଲ ଫୁଟିବ, ନଷ୍ଟ ହେବ। ଆମେ ଏମିତି ଲୋନ୍ କରିବୁ, ଚାଷୀ ମରିବେ, ଆଉ କ'ଣ ଅଛି?
କେତେ ଟଙ୍କା ବର୍ତ୍ତମାନ ବିକୁଛନ୍ତି?
ବିକ୍ରି କ'ଣ, ଆମେ ତ ବେପାରୀ 2 ଟଙ୍କା 3 ଟଙ୍କା ଲେଖା ଆମଠୁ ନେଉଛନ୍ତି। ଆଉ ବିକ୍ରି ତ ସେ ଯାହା କରିବେ ସେଇଟା ଛାଡ଼ ଆଉ।
ମୁଁ ପ୍ରଭାକର ସ୍ୱାଇଁ, ଘର ଜଲାରପୁର, ବ୍ଲକ ନିଆଳି, ଡିଷ୍ଟ୍ରିକ୍ଟ କଟକ। ଆମେ ଏ ଅଞ୍ଚଳର ଜଣେ ଚାଷୀ। କୋବି ଚାଷ କରିଥିଲୁ। ଏ ବର୍ଷ ଏକରେ ବିଲ ଚାଷ କରିଥିଲୁ, ଯାହାକି 35ରୁ 40 ହଜାର ଟଙ୍କା ଖର୍ଚ୍ଚ ହେଇଛି। କିନ୍ତୁ ପରିତାପର ବିଷୟ ଏହିକି ବର୍ତ୍ତମାନ ମାର୍କେଟରେ କୋବି କେହି ନେବା ପାଇଁ ନାରାଜ। କାରଣ ଏ ଯେଉଁ ଲଗାଣ ବର୍ଷା, ଝିପିଝିପି ବର୍ଷା ରହିଲା, ସେ ବର୍ଷା କାରଣରୁ କୋବି ସବୁ ମନକୁ ଫାଟି ଯାଉଛି, ବିଲରେ ନଷ୍ଟ ହେଇଯାଉଛି, ନାଲି ପଡ଼ିଯାଉଛି, ଯାହାକି ଲୋକ ନେବା ପାଇଁ ଅରାଜ। ବେପାରୀ 2 ଟଙ୍କା 3 ଟଙ୍କାରେ ମାଗୁଛନ୍ତି। ବର୍ତ୍ତମାନ ଆମେ ଯେତିକି ପଇସା ଖର୍ଚ୍ଚ କରୁଛୁ, ସରକାରଙ୍କଠୁ ବ୍ୟାଙ୍କରୁ ଲୋନ୍ ଆଣିକିରି ସେତିକି ପଇସା ଶୁଝିବା ପାଇଁ କଷ୍ଟ ହେଇଯାଉଛି। ଦୁଃଖର ବିଷୟ ଏହିକି ଆମ ଏ ଅଞ୍ଚଳରେ, ନିଆଳି ଅଞ୍ଚଳରେ ଗୋଟେ କୋଲ୍ଡ ଷ୍ଟୋରର ସୁବିଧା ନାହିଁ। ସରକାର ସେ ଚାଷୀଙ୍କ ପ୍ରତି କିଛି ଧ୍ୟାନ ଦେଉନାହାନ୍ତି। ଯଦି ସେତିକି ହୁଅନ୍ତା, ତାହେଲେ ଆମେ କିଛି ଉପକୃତ ହୁଅନ୍ତୁ, କିଛି ଜିନିଷ ରଖିକିରି ଅଧିକା ରେଟ୍ରେ ବିକ୍ରି କରିପାରନ୍ତୁ। ସେତକ ବି ସୁବିଧା ଆମ ପାଖରେ ନାହିଁ। ତେଣୁ ସରକାରଙ୍କୁ ନିବେଦନ କରୁଛୁ ଯେ ଯଥାଶୀଘ୍ର ଯଦି ପାରନ୍ତି ଟିକେ ଏତିକି ସୁବିଧା କଲେ ଚାଷୀ ଉପକୃତ ହୁଅନ୍ତେ। ଏ ଅଞ୍ଚଳର ଚାଷୀ ବହୁତ ପନିପରିବା ନଷ୍ଟ ହେଉଛି, ଲୋକ ବିକ୍ରି କରିପାରୁନାହାନ୍ତି, ଅଭାବୀ ବିକ୍ରିର କାରଣ ହେଉଛି।
ନିଆଳିରେ ନାହିଁ ସରକାରଙ୍କର ଶୀତଳ ଭଣ୍ଡାର, ଯାହାଫଳରେ ଚାଷୀ ତାର କଷ୍ଟ ଅର୍ଜିତ ପରିବାକୁ ସୁରକ୍ଷିତ ରଖିପାରୁନାହାନ୍ତି। ନିଆଳି ଉଦ୍ୟାନ କୃଷି ବିଭାଗ ମଧ୍ୟ ଚାଷୀଙ୍କ ପାଖରେ ପହଞ୍ଚୁନି କି ଉପଯୁକ୍ତ ପରାମର୍ଶ ବି ଦେଉନି। କାର୍ଯ୍ୟାଳୟ ମାସକୁ ଅଧା ଦିନ ଫାଙ୍କା ରହୁଛି। ଅଧିକାରୀମାନେ କାର୍ଯ୍ୟାଳୟକୁ ଆସୁନଥିବା ମଧ୍ୟ ଅଭିଯୋଗ ହେଉଛି। ତେବେ ଏଥିପାଇଁ ସରକାର ଯଥାଶୀଘ୍ର ଧ୍ୟାନ ଦେବା ଜରୁରୀ ହୋଇପଡ଼ିଛି। କଟକ ନିଆଳିରୁ ରଶ୍ମିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।